ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସୁନ୍ଦର ସକାଳକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ବର୍ଷା ତ ପ୍ରବଳ ହେଉଛି, ଘର ଦ୍ୱାର ସବୁ ଓଦା। ସାଙ୍ଗମାନେ, ଖରା ବର୍ଷା ତ ଲାଗିଛି, ଏମିତି ଖରା ତ ନାହିଁ, ଖାଲି ବର୍ଷା। ଏମିତି ବର୍ଷା ଚାଲିଛି, ଘର ଦ୍ୱାର ହାଲତ ସବୁ ଖରାପ ହେଇଗଲାଣି। ଲୁଗାପଟା ଟିକେ ଶୁଖେଇ ହେଉନି କିଛି। ତ ଯାହା ଓଦା ହେଲା ସେଇ ଘରେ ଆସିକିରି ଥୁଆ ହେଲା, ଫ୍ୟାନ୍ ପବନ ଯାହା ଶୁଖୁଛି। ଖରା ଏବେ ଟିକେ ଜଷ୍ଟ ଆସିଛି, ସାଙ୍ଗେ ସାଙ୍ଗେ ଖରା ଆସୁଛି, ସାଙ୍ଗେ ସାଙ୍ଗେ ଟିକେ ଟିକେ ଖରା ଆସିଛି ଏବେ। ତ ସାଙ୍ଗମାନେ, ଆଜି ତ ଉଠିବା ଡେରି ହେଇଗଲା। ତ ଏଠି ବସେଇଛି କ'ଣ କହିଲେ, ଖେଚେଡ଼ି। ଦେଖୁଥିବେ, ଖେଚେଡ଼ି ବସେଇଛି। ଆମର ତ ଶାଶୁ ମା ନାହାନ୍ତି, ଝିଅ ଘରକୁ ଯାଇଛନ୍ତି। ତ ଦୁଇଟା ପିଲା, ମୁଁ। ଆମର ଛୋଟ ଡେକିରେ ଅଳ୍ପ ଅରୁଆ ଚାଉଳ ବସେଇ ଦେଇଛି ଖେଚେଡ଼ି। ତା ଦେହରେ ପକେଇଛି ମୁଗ, ନଡ଼ିଆ, ଚିନି, ଘିଅ, ଆଉ କ'ଣ ପକେଇଛି, ଚାଉଳ, ହଳଦୀ, ଲୁଣ, ଆଉ ପକେଇଛି ଅନ୍ନପୂର୍ଣ୍ଣା ପତ୍ର, ତେଜପତ୍ର ପକେଇଛି, ବସେଇଛି। ତ ଆଉ ଗୋଟେ ଶାଗ ଏବେ ଜଣେ ଦେଇଛନ୍ତି, ସେଇଟା କି ଶାଗ ଆପଣମାନେ ଦେଖିଲେ କମେଣ୍ଟ କରି କହିବେ। ଆସନ୍ତୁ ଦେଖେଇବି। ଏଇଟା କେଉଁ ଶାଗ କହିଲେ ଚିହ୍ନି ପାରୁଛନ୍ତି ସାଙ୍ଗମାନେ? ଏ ଶାଗର ନାଁ କ'ଣ କମେଣ୍ଟରେ କହିବେ। ଏ ଶାଗ ଏବେ ବିକା ହେଉଥିଲା ବିଡ଼ାକୁ 5 ଟଙ୍କା। ମୁଁ 2 ବିଡ଼ା କିଣିକି ରଖିଛି 10 ଟଙ୍କା ଦେଇକି। ଏଇ ଶାଗର ନାଁ କ'ଣ ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଦେଖୁଛନ୍ତି ସାଙ୍ଗମାନେ, ଶାଗଟା କେମିତି ବଛାଗଲା ଦେଖ। କେମିତି ବାଛିଲି, ତାର ଡାଙ୍ଗଟା ଅଲଗା କରିଦେଲି। ତା ଦେହରୁ ଏଇ ଯେଉଁ ପତ୍ର ଗୁଡ଼ା ଥିଲା ଆଉ ଟିକେ ଟିକେ କଲି କଲି ଟାଇପ୍ର ଯେଉଁ କଅଁଳି ଥିଲା, ଯେଉଁ କଲି ଟାଇପ୍ର, ସେଗୁଡ଼ାକ ଛିଣ୍ଡେଇ ଦେଲି। ତ ଡାଙ୍ଗ ଅଲଗା ରଖିଦେଲି। ଆର ଶାଗ ଏଇଭଳି ଭାବେ ବାଛିଲି। ତ ସାଙ୍ଗମାନେ, ଏଇ ଶାଗକୁ କେମିତି କରାଯାଏ, ରନ୍ଧାଯାଏ କେମିତି ଜାଣିଛନ୍ତି ନା ନାହିଁ? ଆକୁ ଛୋଟ ଛୋଟ ଆଳୁ କଟା ହେଇଯିବ, ପିଆଜ ରସୁଣ ଟିକେ ଛୋଟ ଛୋଟ କରି କାଟି ଦେଇକି, ରସୁଣଟା ଛେଚା ହେବ, 2-3 କୋଲା ଛେଚା ହେବ, ଆଉ ପିଆଜଟା ଛୋଟ ଛୋଟ କଟା ହେବ, ହେଇକି ମାନେ ତାକୁ କରିପାରିବେ। ତାପରେ ମୁଗ ନଡ଼ିଆ ପକେଇକି, ପିଆଜ ରସୁଣ ନ ପକେଇକି କେବଳ ଫୁଟଣ ପକେଇକି ମୁଗ ନଡ଼ିଆ ପକେଇକି ବି କରିପାରିବେ। ତାପରେ ଛୋଟ ଚୁଙ୍ଗୁଡ଼ି ପକେଇକି, ଆଳୁ ଛୋଟ ଛୋଟ କାଟିକି ଛୋଟ ଚୁଙ୍ଗୁଡ଼ି ପକେଇକି ବି ୟାକୁ କରାହୁଏ। ବହୁତ ପ୍ରକାର ଆର ସିଷ୍ଟମ୍ ଅଛି, ଆକୁ କରିକି ରାନ୍ଧିକି ଖାଇହେବ ବହୁତ ପ୍ରକାର। ଯେ ମୁଁ ଏଇ 3 ପ୍ରକାର ଜାଣିଛି ଏଇ ଶାଗ ପାଇଁ, ତ ଆପଣମାନଙ୍କୁ ଜଣେଇଦେଲି। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହିଲି, ନମସ୍କାର।